ଖାଲି ତ ଦଉଥିଲେ ଆଉ ଯିଏ ଯାହା ପାରିଲା ସୁନ୍ଦରୀ ଅର୍ଚ୍ଚନାକୁ ଦେଉଥିଲା। ଅର୍ଚ୍ଚନା ପାଖରେ ଏମିତି କ'ଣ ଥିଲା କି ଯିଏ ଯାହା ପାଉଥିଲା ସେଇଆ ଦେଇ ପକାଉଥିଲା? କିଏ ଓଟ ଚମଡ଼ାର ଜ୍ୟାକେଟ ଦଉଥିଲା ତ ଆଉ କିଏ ନୋଟ ଦଉଥିଲା, ଆଉ କିଏ ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ଟିକେଟ ଦେଉଥିଲା ତ ଆଉ କିଏ ଖଗା ଭଳିଆ BMW gift କରୁଥିଲା, ଆଉ କିଏ ଟଙ୍କା ଦେଲାଣି ତ ଆଉ କିଏ ସୁନାର ରାଣୀହାର ବି ଦେଲାଣି। ଆଉ ଏବେ କୁଆଡ଼େ ଶୁଣିବାକୁ ମିଳୁଛି, କେଉଁ ଏକ ବିଧାୟକ ଦାମୀ ଗାଡ଼ିଟିଏ ଦେଇଥିଲେ। ହଁ ମ, ଫର୍ଚୁନର ଗାଡ଼ି। ହଁ ଦର୍ଶକ ବନ୍ଧୁ, ଦିନ ଯେତେ ଗଡୁଛି ତାଲିକା ସେତେ ଲମ୍ବୁଛି। ପ୍ରତିଦିନ ମାୟାବିନୀ ବ୍ଲାକମେଲର ସୁନ୍ଦରୀ ଅର୍ଚ୍ଚନା ନାଗର ପଲିଟିକାଲ ଲିଙ୍କରେ ନୂଆ ନୂଆ ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି। ଆଉ ଏବେ ଶୁଣିବାକୁ ମିଳୁଛି, ଢେଙ୍କାନାଳ ଜିଲ୍ଲାର ଜଣେ ବିଧାୟକ ଅର୍ଚ୍ଚନାକୁ ଏକ ଦାମୀ କାର ଉପହାର ଦେଇଥିଲେ। ଅର୍ଚ୍ଚନା ବ୍ୟବହାର କରୁଥିବା କାରଗୁଡ଼ିକ ସମ୍ପର୍କରେ ପୋଲିସ ହାତରେ ଲାଗିଛି ଏମିତି ତଥ୍ୟ, ଯାହା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅର୍ଚ୍ଚନା ଚଢୁଥିବା ଫର୍ଚୁନର କାରକୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଜଣେ ବିଧାୟକ ଅର୍ଚ୍ଚନାକୁ ଉପହାର ସ୍ୱରୂପ ଦେଇଛନ୍ତି। ଆଉ ଏ କାର ରେଜିଷ୍ଟ୍ରେସନ ନମ୍ବର ଅନୁଗୁଳ ଜିଲ୍ଲାର। କ'ଣ ପାଇଁ ବିଧାୟକ ଏତେ ଦାମୀ କାର ସୁନ୍ଦରୀ ଅର୍ଚ୍ଚନାକୁ ଗିଫ୍ଟ ଦେଇଥିଲେ, ସେ ବିଷୟରେ ପୋଲିସ ତଦନ୍ତ କରୁଛି। ତେବେ ଏଠି ଚର୍ଚ୍ଚା ହେଉଛି, ଅର୍ଚ୍ଚନାଙ୍କ ସହ ବିଧାୟକଙ୍କର କିଛି ଅଶ୍ଳୀଳ ଫଟୋ ଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ଆଉ ଏ ଫଟୋର ଭୟ ଦେଖାଇ ବ୍ଲାକମେଲିଂ କରିଥିବା ଘଟଣାକୁ ଅସ୍ୱୀକାର କରାଯାଇ ନପାରେ, ଯାହା ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଆଉ ଯଦି ଏମିତି ହୋଇନଥାନ୍ତା, ତେବେ ମାତ୍ର 5 ବର୍ଷ ଭିତରେ କେମିତି କୋଟି କୋଟି ଟଙ୍କାର ସମ୍ପତ୍ତି ଉପାର୍ଜନ କରିପାରିଥିଲେ ସୁନ୍ଦରୀ ଅର୍ଚ୍ଚନା? ଆଉ ବର୍ତ୍ତମାନ ଯାହାର ହିସାବ କରିବ ପରିବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଇଡିର ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ଖାଲି ଇଡି ନୁହେଁ, ଆର୍ଥିକ କାରବାର ପାଇଁ ପୋଲିସ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁକୁ ମଧ୍ୟ ଚିଠି ଲେଖିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଆଉ ଏସବୁକୁ ଶୁଣିବା ପରେ ବା ଦେଖିବା ପରେ ଲୋକେ କହୁଛନ୍ତି, ଅର୍ଚ୍ଚନା ପାଖରେ ଏମିତି କ'ଣ ଥିଲା କି ଖାଲି ନେତା, ମନ୍ତ୍ରୀ, ବିଧାୟକ, ବିଲ୍ଡର, ପ୍ରଯୋଜକ ଖାଲି ଦେଇ ଚାଲିଥିଲେ, ଆଉ ନଉଥିଲେ ବା କ'ଣ? Bureau report, Odisha Bhaskar.